ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ବୋଲଗଡ଼ ବିଇଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବା ସହ 7 ଦଫା ଦାବିପତ୍ର ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ବିଇଓଙ୍କୁ ଦିଆଯାଇଥିଲା। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ବିଇଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଏହି 7 ଦଫା ଦାବି ହେଉଛି ସମସ୍ତ ସ୍କୁଲ କଲେଜ ଅନୁଦାନ ପରିସରଭୁକ୍ତ କରିବା, ଚାକିରି ସର୍ତ୍ତାବଳୀ ଓ ଅବସରକାଳୀନ ସୁବିଧା ସୁଯୋଗ ପ୍ରଦାନ ଏବଂ ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀମାନଙ୍କର ବକେୟା ଦରମା ପ୍ରଦାନ କରିବା ଆଦି ଦାବି କରିଥିଲେ। ପୁରୀ ସମୁଦ୍ର କୂଳ ଥାନା ଅଞ୍ଚଳରୁ 10 ଜଣ ଆନ୍ତରାଜ୍ୟ ଲୁଟେରା ଗିରଫ। ଝାଡ଼ଖଣ୍ଡ ପୋଲିସ ଓ ପୁରୀ ପୋଲିସ ମିଳିତ ଭାବେ ଚଢ଼ଉ କରି ସ୍ୱର୍ଗଦ୍ୱାର ନିକଟ ଅନନ୍ତ ଶୟନ ଗଳିରେ ଥିବା ହୋଟେଲ ସି ପୋଲରୁ ଗିରଫ କରିଛି। ଏହି ଆନ୍ତରାଜ୍ୟ ଲୁଟେରାମାନେ ଗତ 6 ତାରିଖରୁ ପୁରୀରେ ରହୁଥିବା ବେଳେ ରାତି 3ଟା ବେଳେ ପୁରୀ ଛାଡ଼ିବାର ପ୍ଲାନିଂ କରିଥିଲେ। ଲୁଟେରା ଗ୍ୟାଙ୍ଗର ମୋବାଇଲକୁ ଟ୍ରାକ୍ କରାଯାଇ ଉକ୍ତ ହୋଟେଲରେ ଚଢ଼ାଉ କରାଯାଇଥିଲା। ସେପଟେ ଗତ 29 ତାରିଖରେ ଏହି ଲୁଟେରା ଗ୍ୟାଙ୍ଗ ଜାମସେଦପୁରର ବିଷ୍ଣୁପୁର ଥାନା ଅନ୍ତର୍ଗତ ଇଷ୍ଟ ଚମ୍ପାରନର ଏକ ମୋବାଇଲ ଦୋକାନରୁ ପ୍ରାୟ 30 ଲକ୍ଷ ଟଙ୍କାର ମୋବାଇଲ ଲୁଟ୍ କରି ଫେରାର ହୋଇଯାଇଥିଲେ। ଶେଷରେ ଏହି ଲୁଟେରାମାନଙ୍କୁ ପୁରୀ ସି ବିଚ୍ ଥାନା ସହଯୋଗରେ ଧରାଯାଇଛି। ଗିରଫ ବେଳେ ସେମାନଙ୍କ ଠାରୁ ପାଖାପାଖି 20ଟି ଦାମୀ ଫୋନ୍ ଓ ଗୋଟିଏ କଟର ମେସିନ୍ ଜବତ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ମହାସଂଘ ମହାକାଳପଡ଼ା ଶାଖା ତରଫରୁ ଧାରଣା ଦିଆଯାଇଛି। ଶିକ୍ଷକମାନେ ଶିକ୍ଷାଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ସମାନ କାମକୁ ସମାନ ଦରମା, ଚାକିରିର ସର୍ତ୍ତାବଳୀ, ପୂର୍ଣ୍ଣ ଅନୁଦାନ ଦାବି ନେଇ ଏକ ଦାବିପତ୍ର ବିଇଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ହଟାଅ ଅଭିଯାନ ସହ ଶହୀଦ ନଗର ଅଧୀନ ବୟାଙ୍ଗଡିହ ମେଳନ ପଡ଼ିଆରେ ଆସନ୍ତାକାଲି କ୍ରାନ୍ତି ଦିବସ ପାଳିତ ହୋଇଯାଇଛି। ଧାମନଗର ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ନାୟକ ପୌରାହିତ୍ୟରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ରାମଚନ୍ଦ୍ର ସାହୁ, ଦେବେନ୍ଦ୍ର ପୁହାଣ ଏବଂ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ସମେତ 10,000ରୁ ଉର୍ଦ୍ଧ୍ୱ ଧାମନଗରବାସୀ ଯୋଗ ଦେଇଥିଲେ। ଏହି ଅବସରରେ ଦିନ ପ୍ରାୟ 12ଟାରେ ଶହୀଦ ସ୍ମୃତି ପୀଠରୁ ଏକ ବାଇକ୍ ଶୋଭାଯାତ୍ରା ମେଳନ ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲା। ମାନ୍ୟବର ସୁପ୍ରିମକୋର୍ଟ ଶ୍ରୀମନ୍ଦିରରେ ସଂସ୍କାର ଆଣିବାକୁ ଯାଇ ବଂଶାନୁକ୍ରମିକ ସେବା, ଦାନ ଦକ୍ଷିଣା ବନ୍ଦ ଭଳି 12ଟି ଆଦେଶକୁ କାର୍ଯ୍ୟକାରୀ କରିବାକୁ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ଏହାକୁ ନେଇ ଟଣା ଓଟରା ଚାଲିଥିବା ବେଳେ ସେବାୟତମାନେ ଏହା ବିରୋଧରେ ପ୍ରତିବାଦର ସ୍ୱର ଉଠାଇଛନ୍ତି। ଏହାକୁ ନେଇ ଆଜି ସେବାୟତମାନେ ସିଂହଦ୍ୱାର ସମ୍ମୁଖରେ କ୍ରାନ୍ତି ଦିବସ ପାଳନ କରିଛନ୍ତି। ରାଜ୍ୟ ସରକାର ତଥା ପ୍ରଶାସନ ସ୍ତରରେ ଏହାର ବିଚାର ବିମର୍ଶ ପରିବର୍ତ୍ତେ ସେବାୟତ ଓ ଜନସାଧାରଣଙ୍କୁ ନେଇ ପ୍ରଥମ ଥର ପାଇଁ ଜନଶୁଣାଣିର ଆୟୋଜନ ଏକ ସୁଚିନ୍ତିତ ସେବାୟତ ବିରୋଧୀ ଷଡ଼ଯନ୍ତ୍ର ବୋଲି ସେବାୟତମାନେ ଅଭିଯୋଗ କରିଛନ୍ତି। ଖନ୍ତାପଡ଼ା ଥାନା ଗୋପାଳପୁର ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଉତ୍ତେଜନା। କଲେଜରେ +2 ଦ୍ୱିତୀୟ ବର୍ଷ ଏବଂ ତୃତୀୟ ବର୍ଷର ରିଆଡମିସନରେ ଅଧିକ ଅର୍ଥ ନ ଦେବାକୁ କହି ଆନ୍ଦୋଳନ କରିବାକୁ ଛାତ୍ର ଧମକ ଦେଇ ଗେଟ୍ରେ ତାଲା ପକାଇବା ସହ କଲେଜ ଆଗରେ ଆନ୍ଦୋଳନ କରିଛନ୍ତି। କଲେଜ ପରିଚାଳନା କମିଟି ଆଲୋଚନାରେ ସମାଧାନ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଅଗଷ୍ଟ 9 ତାରିଖ ଭାରତ ଛାଡ଼ ଆନ୍ଦୋଳନର ପବିତ୍ର ସ୍ମାରକୀ ପତ୍ର ଦିବସ ପାଳନ ଉପଲକ୍ଷେ କଟକ ନଗର ଜିଲ୍ଲା କଂଗ୍ରେସ ପକ୍ଷରୁ ସ୍ଥାନୀୟ ପୁରୀଘାଟ ସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ ସଭାପତି ଇଞ୍ଜିନିୟର ମହମ୍ମଦ ମକିମ ଭାରତୀୟ ଜାତୀୟ କଂଗ୍ରେସ ପତାକା ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କ୍ରାନ୍ତି ଦିବସ ଅବସରରେ ସଭାପତି ଶ୍ରୀ ମକିମଙ୍କ ପୌରୋହିତ୍ୟ କରି ରାଜ୍ୟରୁ ଭ୍ରଷ୍ଟାଚାରୀ ବିଜେଡି ସରକାରଙ୍କ ବିରୁଦ୍ଧରେ ଜନ ଆନ୍ଦୋଳନ, ଗାନ୍ଧୀଙ୍କ କର ବା ମର ଆହ୍ୱାନରେ ଭାରତୀୟମାନେ ଅନୁପ୍ରାଣିତ ହେବା ସହ ରାଜ୍ୟର ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାର ସରକାର ବିରୁଦ୍ଧରେ ଲଢ଼ିବା ପାଇଁ କ୍ରାନ୍ତି ଦିବସରେ ସଂକଳ୍ପବଦ୍ଧ ହେବାକୁ ନାଗରିକମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପିସିସି ପ୍ରବକ୍ତା ଅଶୋକ ସାମଲ, ପିସିସି ସଭ୍ୟ ବୀରେନ୍ଦ୍ର ଦାସ, ଶେଖ ଗୁଲାମ ମୋଇଦ୍ଦିନ ଓ ଭାରତୀ ଦାସ ସହ ବହୁ ପ୍ରମୁଖ ନେତା ଯୋଗ ଦେଇଥିଲେ। ଗୁରୁବାର ଦିନ ଓଏସ୍ଏଫ୍ ପୋଲିସ ଇଣ୍ଟରଭ୍ୟୁ ଦୌଡ଼ ପ୍ରତିଯୋଗିତା ବେଳେ ଜଣେ ପ୍ରତିଯୋଗୀଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହେଲେ ନରସିଂହପୁର ବ୍ଲକ ଅନ୍ତର୍ଗତ ନୁଖାପଡ଼ା ଗ୍ରାମର ରମେଶ ପ୍ରଧାନଙ୍କ ପୁଅ ସୁରେଶ ପ୍ରଧାନ, ବୟସ 20 ବର୍ଷ ବୋଲି ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ ଗୁରୁବାର କଟକଠାରେ ଓଏସ୍ଏଫ୍ ପୋଲିସ ଇଣ୍ଟରଭ୍ୟୁରେ ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇ ଦୌଡ଼ୁଥିବା ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଗ୍ରାମବାସୀ ନୁଖାପଡ଼ା ଛକଠାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ପରିବାରର ଜଣକୁ ଚାକିରି ଏବଂ 2 ଲକ୍ଷ ଟଙ୍କା ଦାବିରେ ରାସ୍ତା ଅବରୋଧ କରିଥିଲେ। ଫଳରେ 65 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ଆଠଗଡ଼ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ, କାନପୁର ଥାନା ଅଧିକାରୀ, ନରସିଂହପୁର ଥାନା ଅଧିକାରୀ ଓ ନରସିଂହପୁର ତହସିଲଦାର ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି।
ସର୍ବଭାରତୀୟ ଯୁବ କଂଗ୍ରେସର ଆହ୍ୱାନ କ୍ରମେ ପୁରୀ ଜିଲ୍ଲା ଯୁବ କଂଗ୍ରେସ ତରଫରୁ ହିଂସା ଛାଡ଼ ଗାନ୍ଧୀ ସନ୍ଦେଶ ଯାତ୍ରା ଆରମ୍ଭ ହୋଇଛି। ପୁରୀ ଜିଲ୍ଲା ଯୁବ କଂଗ୍ରେସର ଶତାଧିକ କର୍ମୀ ଆଜି ଏକାଠି ହୋଇ ପୁରୀ ସୁଭାଷ ବୋଷ ଛକରୁ ଏକ ରାଲି ଯୋଗେ ଗାନ୍ଧୀ ପାର୍କ ଅଭିମୁଖେ ଯାଇଥିଲେ। ସେଠାରେ ପହଞ୍ଚି ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ତଳେ ହିଂସା ଛାଡ଼ ନାରାବାଜି ଦେବା ସହ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଜାତି ଜାତି ମଧ୍ୟରେ ଲାଗି ରହିଥିବା ଅରାଜକତା ସହ ବିଦ୍ୱେଷ ମନୋଭାବକୁ ତ୍ୟାଗ କରି ପ୍ରେମ ଓ ଭାଇଚାରାର ବାର୍ତ୍ତା ବାଣ୍ଟିବା ଓ ଶାନ୍ତି ପ୍ରତିଷ୍ଠା କରିବା ଏହି ସନ୍ଦେଶ ଯାତ୍ରାରେ ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ଯୁବ କଂଗ୍ରେସ। ଖଇରା ବ୍ଲକ ଶିକ୍ଷକ ଭବନ ପରିସରରେ ଆମ ସ୍କୁଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୋଷ୍ଠୀ ଶିକ୍ଷାଧିକାରୀ ଧରଣୀଧର ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ନଅଟି ନୋଡାଲ ସେକ୍ଟରର 147 ଜଣ ହାଇସ୍କୁଲ, ୟୁପିଏମ୍ ସ୍କୁଲ ଏବଂ ନୋଡାଲ ଏମ୍ପି ସ୍କୁଲର ପ୍ରଧାନ ଶିକ୍ଷକ ଯୋଗ ଦେଇଥିଲେ। ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ ଏହି କାର୍ଯ୍ୟକ୍ରମଟିକୁ ଉଦ୍ଘାଟିତ କରିଥିବା ବେଳେ ଜିଲ୍ଲା ଶିକ୍ଷା ଅଧିକାରୀ ହୃଷିକେଶ ପଣ୍ଡା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କ୍ରାନ୍ତି ଦିବସ ଉପଲକ୍ଷେ ଗତକାଲି ଭୂମିକା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବାଙ୍କି ବୈଦେଶ୍ୱର ବୈଦ୍ୟନାଥ ପୀଠରୁ ଥାନା ଛକ ପର୍ଯ୍ୟନ୍ତ ଏକ ବିଶାଳ ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ ହେବା ସହ ପଥପ୍ରାନ୍ତ ବୈଠକର ମଧ୍ୟ ଆୟୋଜନ କରାଯାଇଥିଲା। ଏହି ବୈଠକରେ ଦେଶ ପାଇଁ ବଳି ପଡ଼ିଥିବା ମହାପୁରୁଷ ମାନଙ୍କର ସ୍ମୃତିଚାରଣ କରାଯାଇଥିଲା। କଳାପଥର କେନ୍ଦ୍ର ସମବାୟ ଶାଖା ପରିଚାଳକ ଅମ୍ବରୀଶ ଦାସ ଦ୍ୱାରା ଉଦ୍ଘାଟିତ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଭୂମିକା ଚାରିଟେବୁଲ ଟ୍ରଷ୍ଟର ସଭାପତି ପ୍ରଦୀପ କୁମାର ସାହୁ।